ସିମେଣ୍ଟ ବା ତାରପୁଲିନ୍ ଟାଙ୍କିରେ ମାଛ ଚାଷ କରିବା ପଦ୍ଧତିକୁ ବାୟୋଫ୍ଲକ୍ ବୋଲି କୁହାଯାଏ। ଯଦି ଆପଣ ବାୟୋଫ୍ଲକ୍ କରି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ତରଫରୁ ମିଳୁଛି 3,60,000 ଟଙ୍କାର ସବସିଡ଼ି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ବାୟୋଫ୍ଲକ୍ ପ୍ରୋଜେକ୍ଟରେ କେତୋଟି ଟାଙ୍କି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଓ ସବସିଡ଼ି କେତେ ଟଙ୍କା ମିଳିବ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ଯଦି ବାୟୋଫ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଅନଲାଇନ୍ କିମ୍ବା AFO, additional fishery ଅଫିସରଙ୍କ ଜରିଆରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ପାଇଁ ଆପଣଙ୍କୁ ଗୋ ସୁଗମ ଓଡ଼ିଶା ପୋର୍ଟାଲକୁ ଯିବା ପାଇଁ ପଡ଼ିବ। କେମିତି ଆବେଦନ କରିବେ, ଏ ନେଇ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଆପଣ ଆମ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓଟି ଦେଖିପାରିବେ କିମ୍ବା ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ସେଇ ଲିଙ୍କଟି ମଧ୍ୟ ପୋଷ୍ଟ କରିଦେବୁ। ଅନଲାଇନ୍ ଆବେଦନ ପରେ ଆପ୍ଲିକେସନର ଆକ୍ନୋଲେଜମେଣ୍ଟ ସ୍ଲିପ୍ ସହିତ ଜମି ପଟ୍ଟା, ପାସପୋର୍ଟ ଫଟୋ, ଯଦି ଜମି ପଟ୍ଟା ଆପଣଙ୍କ ନାମରେ ନାହିଁ ତାହେଲେ ଲିଜ୍ ଏଗ୍ରିମେଣ୍ଟ କିମ୍ବା ମାଜିଷ୍ଟ୍ରେଟଙ୍କ ପାଖରେ ଆଫିଡେଭିଟ୍ କରିବେ। ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ପରେ ଜିଓ ଟ୍ୟାଗ୍ ହେବ, ଦେନ୍ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ ବା ଗୋ ଏହେଡ଼୍ ଲେଟର୍ ବୋଲି ଗୋଟେ କାଗଜ ଆପଣଙ୍କୁ ଦିଆଯିବ। ତାପରେ ଆପଣ କାମ ଆରମ୍ଭ କରିପାରିବେ। କେତେ ସାଇଜ୍ ଓ କାପାସିଟିର ଟାଙ୍କି ଆପଣ କରିବେ, ସେ ବିଷୟରେ ଗୋ ଏହେଡ଼୍ ଲେଟରରେ ଲେଖା ଅଛି। ତଥାପି ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓ କରିବୁ, ଟାଙ୍କିର ସାଇଜ୍, ଡେପ୍ଥ ବିଷୟରେ ଡିଟେଲ୍ଡ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ ଆସୁଅଛି। ଦର୍ଶକ ବନ୍ଧୁ, ଏହି ବାୟୋଫ୍ଲକ୍ ଟ୍ୟାଙ୍କ ସେଟଅପ୍ ପାଇଁ ଆପଣ ସବସିଡ଼ି ମଧ୍ୟ ପାଉଛନ୍ତି। ଫର୍ ଜେନେରାଲ କ୍ୟାଟେଗୋରୀ ବା ସାଧାରଣ ବର୍ଗର ଲୋକଙ୍କ ପାଇଁ 40% ଛାଡ଼ ଓ SC, ST, women, PWD and transgender ପାଇଁ 60% ଛାଡ଼ ମିଳିବ। ଯଦି ଆପଣ ଦୁଇଟି ଟାଙ୍କି କରିବେ, ତାହେଲେ ଟୋଟାଲ୍ ସେଟଅପ୍ କଷ୍ଟ ହେବ 2 ଲକ୍ଷ ଟଙ୍କା ଓ ସବସିଡ଼ି ଜେନେରାଲକୁ ମିଳିବ 80,000 ଓ SC, ST, women କ୍ୟାଟେଗୋରୀକୁ ମିଳିବ 1,20,000 ଟଙ୍କା। ଆପଣ ମ୍ୟାକ୍ସିମମ୍ ଛଅଟି ଟାଙ୍କି ପର୍ଯ୍ୟନ୍ତ କରିପାରିବେ, ଯେଉଁଥିରେ ସାଧାରଣ ବର୍ଗକୁ ମିଳିବ 2,40,000 ଟଙ୍କା ଓ SC, ST, women କ୍ୟାଟେଗୋରୀକୁ ମିଳିବ 3,60,000 ଟଙ୍କା। ସବୁଠୁ ଖୁସି ଖବର କ'ଣ ଜାଣନ୍ତି? ଏହି ସବସିଡ଼ି ଟଙ୍କାରେ ଆପଣଙ୍କର ବାୟୋଫ୍ଲକ୍ ସେଟଅପ୍ ସମ୍ପୂର୍ଣ୍ଣ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏହା ବିଲକୁଲ ଠିକ୍। ଯଦି ଆପଣ ନିଜେ ସେଇ ପଇସାକୁ ଖଟେଇକି କୌଣସି ଥାର୍ଡ଼ ପାର୍ଟି ଭେଣ୍ଡରକୁ ଏଥିରେ ନ ପୁରଉଛନ୍ତି, ଆପଣ ନିଜେ ବୁଝିକି ସବୁ କାମ କରୁଛନ୍ତି, ତାହେଲେ ମୁଁ ନିଜେ କରିଛି, ନିଜେ ବାୟୋଫ୍ଲକ୍ର ଚାରିଟା ଟାଙ୍କି କରିଛି। ଆପଣଙ୍କର ସେଇ ସବସିଡ଼ି ପଇସାରେ ଆପଣ ବାୟୋଫ୍ଲକ୍ ଟାଙ୍କି ଆରାମସେ ସେଟଅପ୍ କରିପାରିବେ। ପ୍ରତି ଦୁଇଟି ଟାଙ୍କି ପାଇଁ ମିଳିବ 1,20,000 ଟଙ୍କା SC, ST ମହିଳାଙ୍କ ପାଇଁ। ସେହିପରି ଆପଣ 2, 4, 6ଟି ଟାଙ୍କି ମଧ୍ୟ ସେଟଅପ୍ କରିପାରିବେ। ମିନିମମ୍ ଦୁଇଟି ଟାଙ୍କି ଆପଣଙ୍କୁ କରିବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ଆପଣ ଛଅଟି ଟାଙ୍କି ପର୍ଯ୍ୟନ୍ତ କରିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେକୌଣସି ମହିଳାଙ୍କ ନାଁରେ ଆବେଦନ କରନ୍ତୁ, କାରଣ ସବସିଡ଼ି ଆମାଉଣ୍ଟ 60% ହେଇଯିବ। ମନେ ରଖନ୍ତୁ, ମହିଳା ମିନ୍ସ ସବୁ ବର୍ଗର ମହିଳାମାନଙ୍କ ପାଇଁ 60% ଛାଡ଼। ଆପଣ ସାଧାରଣ କ୍ୟାଟେଗୋରୀ ହେଲେ ମଧ୍ୟ ମହିଳାଙ୍କ ନାଁରେ ଆବେଦନ କରନ୍ତୁ, ଆପଣ 60% ଛାଡ଼ ପାଇଯିବେ। ପ୍ରଥମେ ନିଜେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବା ପାଇଁ ପଡ଼ିବ ଓ GST bill ଗୁଡ଼ିକ AFOଙ୍କ ନିକଟରେ ଦାଖଲ କଲା ପରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଟଙ୍କା ଫେରିଆସିବ। ଆପଣମାନେ ଜାଣିଥିବେ, ଯେକୌଣସି ସରକାରୀ କାମ ହେଉ, ଯଦି ଆପଣଙ୍କ ପାଖରେ ୱାର୍କ ଅର୍ଡ଼ର ଅଛି, ତାହେଲେ ଆପଣ ଭ୍ୟାଲିଡ଼ ଡକୁମେଣ୍ଟ ପାଇଛନ୍ତି ଟୁ ଷ୍ଟାର୍ଟ your work. ସେଇଭଳି ବାୟୋଫ୍ଲକ୍ କେସ୍ରେ ମଧ୍ୟ ସେମ୍। ଆପଣଙ୍କୁ ପ୍ରଥମେ ଗୋ ଏହେଡ଼୍ ଲେଟର୍ ବା ୱାର୍କ ଅର୍ଡ଼ର ମିଳିବ। ସେଇ ଡକୁମେଣ୍ଟଟି ହେଲା ମୁଖ୍ୟ। ଏହା ବିନା କାମ ଆରମ୍ଭ କରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ୱାର୍କ ଅର୍ଡ଼ର ପାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କାମ ଆରମ୍ଭ କରିବେ ନାହିଁ। ନହେଲେ ଆପଣଙ୍କର କୌଣସି ଟଙ୍କା ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଅଛି, ସେ ବି ମିଳିବ ନାହିଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ବିବରଣୀ। ଯଦି ଆପଣ ବାୟୋଫ୍ଲକ୍ ଟ୍ୟାଙ୍କ ସେଟଅପ୍ କରନ୍ତି, ତାହେଲେ ସେଥିରେ ଆପଣଙ୍କୁ ଆର୍ଥିକ ସହାୟତା କେତେ ମିଳୁଛି ଆଉ ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our YouTube channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।